ମାଲକାନଗିରି ଜିଲ୍ଲାରେ 8 ଜଣ ମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନ ଜାରି ରଖିଛନ୍ତି। ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କାଲିମେଳା ବ୍ଲକ ଗସ୍ତ କରି ବଡ଼ିଗେଟା ପଞ୍ଚାୟତରେ ରାସନ କାର୍ଡ଼ଧାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। MV 70 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶତାଧିକ ଗ୍ରାମବାସୀଙ୍କୁ ମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, PDDRDA Balmukund Bhuyan ଓ କାଲିମେଳା BDO Umashankar Dalai ପ୍ରମୁଖ ଉପସ୍ଥିତ ଥିଲେ। ଏହା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ BSF ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ସବୁଠାରୁ ବଡ଼ ସମ୍ପତ୍ତି ବୋଲେ ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଯାହାର ଅଛି, ଦେହ ଯାହାର ଭଲ ଅଛି, ସବୁ କିଛି କରିପାରିବ। ତେଣୁ ତା ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭିନବ ପ୍ରୟାସ କରି କରି ଆଜି ସ୍ମାର୍ଟ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ଚିକିତ୍ସାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକ ଗାଙ୍ଗପୁର ପଞ୍ଚାୟତର 3 ଗ୍ରାମବାସୀଙ୍କୁ ସରକାରୀ ଯୋଜନାରେ ଘର ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସଠିକ୍ ହିତାଧିକାରୀ ଚୟନ କରି ସରକାରୀ ଘର ଯୋଗାଇ ଦେବାକୁ ବୋରି, ନୂଆ ବୋରି ଏବଂ ଚଢ଼ିଆପଲ୍ଲୀ ଗାଁର 20ରୁ ଅଧିକ ଲୋକ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବିଭିନ୍ନ କାରଣରୁ ଅନେକ ଗରିବ ପରିବାର ସରକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପରିସ୍ଥିତି ସମ୍ପର୍କରେ ବିଭାଗୀୟ ଅଧିକାରୀ ସଠିକ୍ ଯାଞ୍ଚ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଙ୍ଗପୁର ପଞ୍ଚାୟତରେ ଅବହେଳିତ ହୋଇ ପଡ଼ିଥିବା ଯେଉଁ ଗରିବ ଲୋକମାନଙ୍କର ଯେଉଁ ଘର ଗୁଡ଼ିକ ଯେଉଁ ରହିଯାଇଛି, ସେମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ସ୍ମାରକୀ ପତ୍ର ସେମାନଙ୍କ ଜରିଆରେ ପ୍ରଦାନ କରିବାକୁ ଆସିଥିଲି। ଆଗାମୀ ଦିନରେ ଯଦି ଏଇ ଘର ଗୁଡ଼ିକ ଯଦି ନହେଲା, ସେମାନେ ଆସି ସବ୍ କଲେକ୍ଟର ପିଣ୍ଡାରେ ନିହାତି ଭାବେ ଧାରଣା ଦେବେ।
ନିହାତି ଗରିବ, ଆମେ ଟିକେ ଘର ଦିଆଯାଉନି। ଗୋଟିଏ ବଖରା ଘରେ ଯେଉଁ ଅସୁବିଧାରେ ଚଳୁଛୁ, ପିଲା ଯୋଡ଼ି ଯୋଡ଼ି ଧରିକିରି ବହୁତ ଅସୁବିଧାରେ ଆମେ ଚଳୁଛୁ।
ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରେମିକ ଘର ଲୋକେ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଗାଁର ଜଣେ ଯୁବକଙ୍କ ସହ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ପ୍ରେମିକର ଘରେ ଯୁବତୀଙ୍କୁ ଛାଡ଼ି ଦେଇ ଆସିଥିଲେ ପରିବାର ଲୋକେ। କିନ୍ତୁ ଆଜି ସକାଳେ ନିଜ ଘର ପଛପଟେ ଯୁବତୀଙ୍କ ମୃତଦେହ ମିଳିଥିଲା। ଅନର କିଲିଂ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦେଓଗାଁ ପୋଲିସ ଘଟଣାର ତଦନ୍ତ ଚଳାଇଛି।